ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କର୍ମକ୍ଷେତ୍ରରେ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିବା ଘଟଣାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ ସମିତିର ଅଧିକାରୀ, ଶିଶୁ ସୁରକ୍ଷା କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ଶ୍ରମିକ ରୋକିବା ପାଇଁ ନିୟମିତ ଭାବେ ଚଢ଼ାଉ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରଞ୍ଜନ କୁମାର ଗିରି, ଜିଲ୍ଲା ଶିକ୍ଷା ଅଧିକାରୀ, ଯାଜପୁର। ଆଜି ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ଯେଉଁ ସଚେତନତା ବୈଠକ ହେଲା ଜିଲ୍ଲା ସ୍ତରରେ, ସବୁ ଷ୍ଟେକ୍ ହୋଲ୍ଡର୍ସ ଥିଲେ। ଏଡ଼ିଏମ୍ଙ୍କ ତତ୍ତ୍ୱାବଧାନରେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ DCPO, child working କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ। ପିଲାଙ୍କୁ କେମିତି ଆମେ ଯେଉଁ କିଶୋର ଅବସ୍ଥାରେ ବା ଶିଶୁ ଅବସ୍ଥାରେ ପିଲାଙ୍କୁ ସ୍କୁଲକୁ କେମିତି ଆଣିବା ଏବଂ ଯେଉଁ ହାଜାର୍ଡ଼ସ୍ ଜାଗାରେ ସବୁ ପିଲାମାନେ ଶିଶୁ ଶ୍ରମିକ ହିସାବରେ କାମ କରୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଷ୍ଟାର୍ଟିଂ ଫ୍ରମ୍ ଯେଉଁ ଅଙ୍ଗନବାଡ଼ି ୱାର୍କର ପାଖରୁ ଆରମ୍ଭ କରି ଯେତିକି ଅଫିସର୍ସ ରହିଛନ୍ତି, ସମସ୍ତେ ତାକୁ ଦାୟିତ୍ୱ ନେବେ ଏବଂ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବେ।